ନମସ୍କାର, ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଫ୍ରେଣ୍ଡ, ମୁଁ ତ କଟକ ଦଶହରା ଆପଣମାନଙ୍କୁ ମୋ ଭ୍ଲଗ୍ସ ମାଧ୍ୟମରେ ଦେଖେଇଛି। ତ ବର୍ତ୍ତମାନ ରାତି 11ଟା ବାଜିଲାଣି, ଆମେ ଭୁବନେଶ୍ୱର ଦଶହରା ଟିକେ ଦେଖିବା ପାଇଁ ବାହାରିଛୁ। ତ ଦଶହରା ଯଦି ପାରିବି ମୁଁ ଆପଣଙ୍କୁ ଦେଖେଇବି। ସେ ବର୍ତ୍ତମାନ ଲାଇଟ୍ ଦେଇ ଚାଲିଛନ୍ତି। ବାହାରିଲୁ ବର୍ତ୍ତମାନ ଭୁବନେଶ୍ୱର ଦଶହରା ଦେଖିବା ପାଇଁ। ଦେଖନ୍ତୁ, ରାତି 11 ଖଣ୍ଡେ ହେଇଗଲାଣି, 11ଟାରେ ବାହାରିଲୁ, ଦେଖାଯାଉ କେତେବେଳେ ଆସିବୁ। ଆଉ ଏ ପିଲାଟିର ବେଶୀ ଇଚ୍ଛା ରାତି 11ଟାରେ ଭୁବନେଶ୍ୱର ଦଶହରା ଦେଖିବା ପାଇଁ। ଏଇ ପିଲାଟିର ଟିକେ ମୁହଁଟା ଦେଖା, ଏଇ ଦେଖିଲା। ଆମ ଘର ପାଖେ ବି ବହୁତ ସୁନ୍ଦର ସଜା ହେଇଛି, ଦେଖ। ଆମର ଏଠି ମହାଦେବଙ୍କ ମେଢ଼ ହେଇଛି। ଆମ ଘର ସାମ୍ନାରେ ବୃଷଭ ଦଣ୍ଡାୟମାନ ଅଛନ୍ତି, ମହାଦେବ ଦଣ୍ଡାୟମାନ ଅଛନ୍ତି ଆମ ଘର ସାମ୍ନାରେ। ଓକେ। ହଁ, ଆଉ ରାତି 11ଟାରେ କ'ଣ କହିବୁ? କ'ଣ ପାଇଁ ଠିଆ ହେଇଛୁ ଏଠି? ଏଇ ହେଉଛନ୍ତି ଆମ ଘର ପାଖର ମହାଦେବ ମନ୍ଦିର। ସରି, ବର୍ତ୍ତମାନ ଆମେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପହଞ୍ଚିଗଲୁ। ଇଏ ହେଉଛି ପଳାଶୁଣି ହେଇଗଲା ଭୁବନେଶ୍ୱରର। ଦେଖନ୍ତୁ, ପଳାଶୁଣିର ଗେଟ୍ ଦେଖନ୍ତୁ। ମା ବି ବହୁତ ସୁନ୍ଦର ହେଇଛନ୍ତି ଭିତରେ। ଏବେ ଆମେ ପହଞ୍ଚି ଯାଇଛୁ ବମିଖାଲ ପୂଜା ମଣ୍ଡପରେ। ବହୁତ ସୁନ୍ଦର ଗେଟ୍ ହେଇଛି, ଦେଖନ୍ତୁ। ବମିଖାଲ ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି। ମା ବି ଭିତରେ ବହୁତ ସୁନ୍ଦର ହେଇଛନ୍ତି। ଦେଖିପାରୁନି, ଆପଣଙ୍କୁ ଦେଖେଇ ପାରୁନି। ମା ବି ବହୁତ ସୁନ୍ଦର ହେଇଛନ୍ତି। ବହୁତ ସୁନ୍ଦର ହେଇଛି ଗେଟ୍। ବର୍ତ୍ତମାନ ଆମେ ଝାଟପଡ଼ାରେ ପହଞ୍ଚି ଯାଇଛୁ। ଇଏ ହେଉଛି ଝାଟପଡ଼ାର ଲାଇଟ୍ ଗେଟ୍, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଝାଟପଡ଼ାରେ ବର୍ତ୍ତମାନ ଗାଡ଼ି ଯାଉଛି ଆମର। ବହୁତ ଗହଳି ଅଛି। ଦଶହରା ଦେଖିବା ପାଇଁ ସମସ୍ତେ ପୁରା ଉତ୍ସାହ ଭୁବନେଶ୍ୱରବାସୀ। ଆମେ ବି କଟକରୁ ଆସିଛୁ ଦେଖିବା ପାଇଁ। ତ ଏପର୍ଯ୍ୟନ୍ତ ହେଇନି, ମାଆଙ୍କୁ ଦର୍ଶନ ହେଇନି ବମିଖାଲର। ବମିଖାଲର ଗେଟ୍ ବହୁତ ସୁନ୍ଦର ହେଇଛି। ଝାଟପଡ଼ାର ଗେଟ୍ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ପ୍ୟାଲେସ୍ ଭଳିଆ କରିଛନ୍ତି, ଭଲ ଲାଗୁଛି।
କଟକ ଲୋକ ଆସୁଛନ୍ତି ଖାଲି ଗେଟ୍ ଦେଖିବାକୁ।
ବହୁତ ସୁନ୍ଦର ରାଜ ପ୍ୟାଲେସ୍ ଭଳିଆ ଦେଖାଯାଉଛି, ପୁରା ସୁନ୍ଦର ହେଇଛି।
ବୁଲେଇ ଦଉନି।
ମାନେ ଆମେ ପହଞ୍ଚିଲୁ ରସୁଲଗଡ଼ରେ। ରସୁଲଗଡ଼ର ତୋରଣ ବି ବହୁତ ସୁନ୍ଦର ହେଇଛି। ଗ୍ଲାସ୍ ତ ବନ୍ଦ କରିଛ, ଦେଖ।
ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗରରେ। ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ କରିଛନ୍ତି ସିଏ। ଗେଟ୍ ଏତେ ସୁନ୍ଦର ହେଇଛି ମାନେ ମା ବି ବହୁତ ସୁନ୍ଦର ହେଇଥିବେ ଭିତରେ।
ଆମେ ଖାଲି ଭିତରକୁ ଯାଉନୁ, ଆମେ ଖାଲି ଗେଟ୍ ଦେଖିବାକୁ ଆଇଛୁ।
ଆମେ ଖାଲି ଗେଟ୍ ଦେଖିବାକୁ ଆସିଛୁ, କାରଣ କଟକରେ ଆମେ ମାଙ୍କୁ ବହୁତ ସୁନ୍ଦର ଫଟୋଗ୍ରାଫ ଆମ ମା ଆମେ ଦେଖିଛୁ।
କଟକ ଲୋକ ଖାଲି ଗେଟ୍ ଦେଖିବାକୁ ଆଇଛନ୍ତି।
ତ ଏଠି ବି ମା ବି ବହୁତ ସୁନ୍ଦର ହେଇଥିବେ, କିନ୍ତୁ ଆମେ ଗାଡ଼ି ରଖିକି ଯାଇକି ଗେଟ୍ ମାନେ ମାଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ।
ଆମେ ଟିକେ ଅଳସୁଆ। ନା ନା, ଆମେ ଟିକେ ଅଳସୁଆ।
ଆମେ ଟିକେ ଅଳସୁଆ।
ଆମେ ଖାଲି ଗେଟ୍ ଦେଖିକି ଯିବୁ।
ଟିକେ ଅଳସୁଆ, ଗେଟ୍ ଦେଖିକି ଯାଉଛୁ। ଦେଖ କେତେ ସୁନ୍ଦର ଗେଟ୍ ହେଇଛି, ମାନେ କାରିଗର କେତେ ବଢ଼ିଆ କିନା ଗଢ଼ିଛନ୍ତି, ତାଙ୍କୁ ବେଶୀ ଧନ୍ୟବାଦ ଦେବା କଥା। ମା ତାଙ୍କ ଆତ୍ମାରେ, ତାଙ୍କ ହାତରେ ସବୁଥିରେ ଆସିକି ନିଜେ ନିଜେ ଗଢ଼ି ହେଇଯାଇଛନ୍ତି। ବହୁତ ସୁନ୍ଦର ହେଇଛି ଗେଟ୍। ମା ବି ଦେଖ ବହୁତ ସୁନ୍ଦର ହେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମା ବି ବହୁତ ସୁନ୍ଦର ହେଇଛନ୍ତି।
ଗଛ
ଗଛ ରହିଯାଉଛି, ଦେଖନ୍ତୁ, ଲାଇଟ୍ର ଇଏ ରହିଯାଉଛି। ସୁନ୍ଦର ଗେଟ୍ ହେଇଛି।
ଦେଖାଯିବ।
ଦେଖାଯାଉନି।
ସବୁଆଡେ ଇଏ।
ହଁ, ଦେଖାଯାଉନି। ଲାଇଟ୍ ଗେଟ୍ ବି ବହୁତ ସୁନ୍ଦର ହେଇଛି।
ଲକେଟ ସିଆଡ଼େ ବଡ଼ା ହେଇଛି।
ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ନୟାପଲ୍ଲୀ ଗେଟ୍ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ପୁରା ଲାଇଟିଂ ହେଇଛି, ବହୁତ ସୁନ୍ଦର ହେଇଛି। ୱାଓ। ବର୍ତ୍ତମାନ ଭୁବନେଶ୍ୱରରେ ଯେତିକି ମାନେ ବଡ଼ ବଡ଼ ଗେଟ୍ ସହିତ ଭଲ ଭଲ ମାଙ୍କୁ ଦର୍ଶନ କଲୁ। ମୁଁ ବି ଆପଣଙ୍କୁ ଦେଖେଇଲି। ଏବେ ବୋଧେ ଲାଟେଷ୍ଟ ଆମେ ଯାଉଛୁ ବରମୁଣ୍ଡା। ହଁ, ବରମୁଣ୍ଡା ଦେଖିବା ପାଇଁ ଯାଉଛୁ।
ଗୋଟେ ମିସ୍ ହେଇଗଲା ଷ୍ଟେସନ।
ଗୋଟେ ମିସ୍ ହେଇଗଲା ଷ୍ଟେସନ ବଜାର, ଯେ ଆମେ ଝାଟପଡ଼ାରେ ବସିଲା ବେଳେ ସେପଟେ ବାହାରି ଆସିଲୁ। ତ ସେପଟକୁ ଆଉ ରିଟର୍ନ କରିବାର ବାଟ ହିଁ ନଥିଲା, ତ ସେଥିପାଇଁ ପୁଣି ଆମେ ଏପଟରେ ଆସିଛୁ। ତ ଏବେ ମୋ ପୁଅର ଖୁସି ପାଇଁ ଆମେ ଆଜି ଆସିଲୁ ରାତି 11ଟା ବେଳେ ବାହାରିକି। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? ରାତି 1 ବାଜିଗଲାଣି। ଆମ ଆଉ ଗୋଟେ ଦେଖି ସାରିଲା ପରେ ଆମେ କଟକ ରିଟର୍ନ କରିବୁ। ତ ବାବା, କେମିତି ଲାଗିଲା ଭୁବନେଶ୍ୱରର ଦଶହରା? ତ ବାବା, ଏବେ ଖୁସି ତୁ?
ଖୁସି, ଖାଲି ଗେଟ୍ ଦେଖିବାକୁ ଖୁସି। ଭୁବନେଶ୍ୱର ହଉଛି ଖାଲି ଗେଟ୍, ଆଉ କିଛି ନାହିଁ। ମେନ୍ ହଉଛି କଟକ। ସିରିୟସଲି ଗୋଟେ କଥା ମୁଁ କହିବି।
ସେ ସିରିୟସଲି କହିଲା, ଦଶହରା ତ ଦଶହରା। ତ କଟକରେ ହେଉଛି ଆକ୍ଚୁଆଲି ଦଶହରା, ଯୋଉଠି ମାଙ୍କର ଆବିର୍ଭାବ ହେଇଛନ୍ତି। ତ ସିଏ ଆମର ହଜାର ବର୍ଷର ତଳର ସହର, ଯୋଉଠି ଦଶହରା ମାନେ ହଜାର ବର୍ଷ ତଳୁ ହେଇ ଆସୁଛି। ତ ଭୁବନେଶ୍ୱରରେ ଏବେ ତା ଦଶହରା ବନଉଛନ୍ତି। ଗେଟ୍ ବହୁତ ସୁନ୍ଦର ହେଇଛି, ମା ବି ବହୁତ ସୁନ୍ଦର ହେଇଛନ୍ତି, କିନ୍ତୁ ଦଶହରା କଟକ, କଟକରେ ହିଁ ମେନ୍ ଦଶହରା।
ଖାଲି ଗେଟ୍ ପାଇଁ ଫେମସ୍।
ଆମର ଏଠି ତାଙ୍କର ବହୁତ ଭଲ ଗେଟ୍ କରିଛନ୍ତି, ବହୁତ ସୁନ୍ଦର ସଜାସଜି କରିଛନ୍ତି, କିନ୍ତୁ ବହୁତ କମ୍ ମେଢ଼ ହେଇଛି। ଆଉ କଟକରେ କିନ୍ତୁ ଆମର ବରମୁଣ୍ଡାରେ ପହଞ୍ଚିଗଲୁ। ଦେଖନ୍ତୁ, ବରମୁଣ୍ଡାର ଲାଇଟ୍ ଗେଟ୍ ବି ସୁନ୍ଦର ହେଇଛି। ବି ବହୁତ ସୁନ୍ଦର ହେଇଛି, କିନ୍ତୁ ଆମେ ଗାଡ଼ିରୁ ଓହ୍ଲେଇକି ଗଲୁନି ଦେଖିବା ପାଇଁ।
ଗାଡ଼ି ଏଠି ରାସ୍ତାରେ ପାର୍କ କରିକି ଭିତରକୁ ଯାଇକି ଦେଖିଥିଲେ ହେଇଥାନ୍ତା। ତ ଆମେ ଦୂରରୁ ଦେଖିଦେଲୁ। ମୁଁ ଆପଣଙ୍କୁ ଏଇ ଗୋଟାଏ ମିସ୍ ହେଇଗଲା, ଦେଖେଇ ପାରିଲିନି। ଆଉ ତ ଏ ବର୍ଷ ତ ଦଶହରା ସରିଗଲା। ମୁଁ ଏ ବର୍ଷର ଦଶହରା ଆଜି ସରିଯାଇଛି। ତ ମୁଁ ମାଆଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି ଯେ ମା ସମସ୍ତଙ୍କୁ ଭଲ ରଖନ୍ତୁ, ପୁରା ଦେଶର, ପୁରା ପୃଥିବୀର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆର ବର୍ଷ ଦଶହରା ହେବା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାନ୍ତୁ। ଇଏ ହେଉଛି ରସୁଲଗଡ଼ର ପୂଜା ମଣ୍ଡପ। ଆମେ ବ୍ରିଜ୍ ଉପରେ ଥାଇକି ଦେଖୁଛୁ। ଭିତରକୁ ତ ଯିବା ଆମ ପାଇଁ ସମ୍ଭବ ନୁହେଁ। ତ ଦେଖନ୍ତୁ କେତେ ଲୋକ। ଖୁସି ଏବେ? ଖୁସି? ହଁ, ଭୁବନେଶ୍ୱର ବୁଲିଗଲୁ, ଏବେ ଖୁସି ତ?
ହେଲା।
ଏବେ ବୁଲିକି ଆମେ ଭୁବନେଶ୍ୱରରୁ ଆସିଲୁ। ବର୍ତ୍ତମାନ ଦେଖ, ରାତି 2ଟା ବାଜିଲା। ଆପଣମାନେ ତ ଖାଇ ପିଇକି ଶୋଇଥିବେ। ନେକ୍ସଟ ଇୟର୍ କଟକ ଆସନ୍ତୁ, ଦେଖିବେ ଦଶହରା, ଆଉ ଭୁବନେଶ୍ୱର ବି ଆସନ୍ତୁ, ଦେଖିବେ। ଆଉ ନିମନ୍ତ୍ରଣ ରହିଲା ମୋ ଭ୍ଲଗ୍ସ ମାଧ୍ୟମରେ। ନେକ୍ସଟ ଇୟର୍ ସମସ୍ତେ ଆସିବ। ମା ସମସ୍ତଙ୍କୁ ଏମିତି ବର୍ଷ ସାରା ପୁରା ବ୍ଲେସିଂ ଦିଅନ୍ତୁ। Thank you. ଆମ ଚ୍ୟାନେଲକୁ।